ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ନ୍ୟୁଜ୍। ହୋପ୍ ସୋ କି ବହୁତ ପିଲା ଏ ନ୍ୟୁଜ୍ ଆଗିଲା ବି ପାଇସାରିଥିବେ। ବହୁତ ପିଲାମାନଙ୍କର ଚିନ୍ତା ଥିଲା, ଯାହା ହଉ OPSC ବାହାର କରିଦେଲା ଆଜି ଅପଡେସନ୍। ଆମ ପାଖରେ ଆହୁରି ବି ଟାଇମ୍ ଆମକୁ ମିଳିଗଲା। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛ, ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ। ଆଜିଠୁ ବି ସେମାନେ ପ୍ରିପାରେସନ୍ କରିପାରିବେ। ହେଭି ଟାଇମ୍ ତମ ପାଖରେ ଅଛି। ସମସ୍ତେ ଆମର ଯେଉଁ ଗେସିଂ ହେଉଛି, ଜୁନ୍ ଲାଷ୍ଟରେ ଏକ୍ଜାମ୍ ହେବା କଥା, କିନ୍ତୁ ଜୁନ୍ ଲାଷ୍ଟରେ ନୁହେଁ, ଜୁଲାଇ ଆଡ଼କୁ ହିଁ ହେବ। ଜୁଲାଇ ତକ ଏକ୍ଜାମ୍ ହେଇଯିବ। ଅଗଷ୍ଟ ସେପ୍ଟେମ୍ବର ମଝିରେ ଛାଡ଼ିକି 2 ମାସ ରିଟିନ୍ ବାହାର କରିଦେବ ସ୍କିଲ୍ ଟେଷ୍ଟ। ଆରଥରକ ଯେମିତି ୱାନ୍ ମନ୍ଥରେ ଦେଇ ଦେଇଥିଲା ପୋଷ୍ଟିଂ, ମେନ୍ ଆଉ ପୋଷ୍ଟିଂ, ସେଇ ଟାଇପ୍ର ଏଥର ଦେଇଦେବ। ତେଣୁ ଜୁନ୍ ଜୁଲାଇ ମାନିକି ଚାଲ। ପ୍ରୋବାବିଲି ଡେଟ୍ ଏତିକି। ଇଏ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ ସଫିସିଏଣ୍ଟ ଟାଇମ୍ ଜଣେ ପ୍ରିପାରେସନ୍ କରିବା ପାଇଁ। ଷ୍ଟ୍ରାଟେଜିକ୍ ପ୍ଲାନ୍ କେଉଁ ଆଙ୍ଗେଲରୁ କେମିତି ବି ଚେଞ୍ଜ ନ ହେବା ଦରକାର। ଯେମିତି ସ୍ପିଡ୍ ଅପ୍ରେ ପ୍ରିପାରେସନ୍ ଚାଲିଥିଲା, ସେମିତି ସ୍ପିଡ୍ ଅପ୍ ଆଉ ପ୍ଲାନିଂରେ ପ୍ରିପାରେସନ୍ ଚାଲିବା ଦରକାର। ଗୋଲ୍ଡେନ୍ ଅପରଚ୍ୟୁନିଟି ତମମାନଙ୍କ ପାଇଁ। ଆମର ମାର୍ଚ୍ଚ 10 ତାରିଖରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ସ୍ପେଶାଲ ଇଂଲିଶ ପାଇଁ, ଯେମିତି ଆମର ଆଜ୍ ୟୁଜୁଆଲ୍ ଚାଲେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ତଳେ ନମ୍ବର ସ୍କ୍ରଲ୍ କରୁଛି, ନହେଲେ ଡେସ୍କ୍ରିପସନରେ ନମ୍ବର ଥିବ, ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିଦିଆଯିବ। ଯେଉଁମାନଙ୍କର ଟିକେ ଅସୁବିଧା ଥିଲା ଆଉ ପଢ଼ିପାରୁନଥିଲେ, ସେମାନେ ଏଥିରେ ଜଏନ୍ କରି ବିଲକୁଲ ପଢ଼ିପାରିବେ। ଆଉ ASOର ଚ୍ୟାଲେଞ୍ଜ ଆମେ ନେବା। ଲଜିକାଲ କୋଶ୍ଚିନ୍ ପଚାରୁଛି। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଷ୍ଟ୍ରାଟାଜିକ୍ ରଖ ତମର। ଲଜିକାଲ କୋଶ୍ଚିନ୍ ପଚାରୁଛି, ପାଠ ସେଇଆ ପଚାରୁଛି। ସବୁ ଯାକ ସିମିଲାର ଟାଇପ୍ର ୱାର୍ଡ ଦେଇଦେଇଥିବ, ଆଡଭର୍ବ ସିମିଲାର ଦେଇଦେଇଥିବ, ତାର ୟୁଜେସ୍ ଆମକୁ ଜାଣିବା ଦରକାର। ଭୋକାବୁଲାରୀ ସେକ୍ସନ 2018ରେ କମ୍ ଥିଲା, ତ ତାକୁ ଗେସ୍ କରାଯାଉଛି ଯେ ଏଥର ବି ସେ କମ୍ ରହିବ ଆଉ ବେଶୀ ଲଜିକାଲ କୋଶ୍ଚିନ୍ ପଚାରିବ, ଯେମିତି ଆମେ କୋଶ୍ଚିନ୍ ପ୍ରୋଭାଇଡ କରୁଛେ। ଆମର ରେଗୁଲାର ବ୍ୟାଚ୍ ପାଇଁ ଇଏ ହେଲା ଡେଟ୍। ଯେଉଁମାନେ ଆମର ଡିସ୍କସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଟିକେ ଲେଟ୍ ହେଉଛି କୋଶ୍ଚିନ୍ ଦେବା ପାଇଁ, ଫିର୍ ବି ଆମେ କ୍ୱାଲିଟି କୋଶ୍ଚିନ୍ ପ୍ରୋଭାଇଡ କରୁଛେ ୱିଥ୍ ଲଜିକାଲ କୋଶ୍ଚିନ୍। ତ ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଛି, ନହେଲେ ଡେସ୍କ୍ରିପସନରେ ନମ୍ବର ଦିଆଯାଇଥିବ ଟେଷ୍ଟ ସିରିଜ ପିଲାମାନେ। ଦ୍ୱିତୀୟ କଥା ହେଲା, ଇଂଲିଶ ହେଡେକ୍ ଆମେ ନେବୁ ମାର୍ଚ୍ଚ 10 ତାରିଖରୁ ନୂଆ ବ୍ୟାଚ୍ର, ଯେଉଁଟା ଅଲରେଡ଼ି ହେଇଯାଇଥିଲା। ମର୍ଣ୍ଣିଂ ପାଇଁ ବହୁତ ପିଲା କଣ୍ଟାକ୍ଟ କରୁଥିଲେ, ତ ସେମାନଙ୍କୁ ଆଉ ମର୍ଣ୍ଣିଂ କ୍ଲାସ୍ରେ ଆମେ ପିଲା ନେବୁନି, ଏର୍ଲି ମର୍ଣ୍ଣିଂ ପିଲାଙ୍କୁ, କାହିଁକିନା ବ୍ୟାଚ୍ ଟିକେ ଆଗେଇ ଗଲାଣି। ଦ୍ୱିତୀୟ କଥା ହେଲା ଯେ ସାର୍, ଯେଉଁ ବହୁତ ପିଲା ମେସେଜ କରୁଛନ୍ତି, ସାର୍ ଭୋକାବୁଲାରୀ ଷ୍ଟ୍ରାଟେଜି ଆମର କ'ଣ ରହିବ? ଭୋକାବୁଲାରୀ ଆମେ ତ ବାଛିକି ଦେଇଦେବା। ପ୍ଲସ୍ ଯେଉଁମାନେ ବାହାର ପିଲା ୟା ଯେଉଁମାନେ ବାହାରେ ପଢ଼ୁଛନ୍ତି, ସେମାନେ ଭୋକାବୁଲାରୀ ମୁଁ ସେମାନଙ୍କୁ ସଜେସନ୍ ଦେବି ଯେ ଲାଷ୍ଟ ପ୍ରିଭିୟସ୍ ଇୟର 10 ବର୍ଷର ଭୋକାବ SSC pattern ଦେଖିଦେଇ ଯିବେ ହେଲେ ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ସେମାନଙ୍କର ଥଉଛି। ଏଇଟା ହେଉଛି ସେମାନଙ୍କ ପାଇଁ ସ୍ପେଶାଲ ସଜେସନ୍, କଲେକ୍ସନ୍ ଦାୟିତ୍ୱ ତାଙ୍କର। ବାକି ଆମ ପିଲାଙ୍କୁ ମୁଁ ବାଛିକି 100 150 ୱାର୍ଡ଼ ଦେଇଥିବି, ସେଇଥିରୁ ପଡ଼ିବ, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ୱାର୍ଡ଼ କଥା ଛାଡ଼ିକି ବାକି ଯେତେକ ଭୋକାବ ସେକ୍ସନ୍ ଆମେ କ୍ଲାସ୍ରେ ଡିସ୍କସନ୍ କରିଦେବା। ଦ୍ୱିତୀୟ କଥା ହେଲା ଯେ ବହୁତ ପିଲା ଚିନ୍ତା କରୁଛନ୍ତି, ସାର୍ ଯେଉଁ ଲଜିକାଲ କୋଶ୍ଚିନ୍ ଆମକୁ ପଚାରୁଛି 100 ମାର୍କ, ଯଦି ମୁଁ ତିନିଟା ଚାପ୍ଟର କଥା କହିବି, ତ ଆମର ଯେଉଁ କହୁଛେ ଆମେ ବେସିକାଲି ଯେମିତି ଆମେ ପଢ଼ୁଛେ, ବହୁତ ପିଲା ମେସେଜ କରୁଛନ୍ତି। ମୁଁ ଆଜି ଓପନ୍ ଖୋଲମ ଖୋଲା ତୁମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚିନ୍ତା କଲି। ତ ଯେଉଁମାନେ ଜଏନ୍ କରିବାକୁ ଚାହିଁବେ, ତ ଆମର ତ ଯେଉଁ କ୍ଲାସ୍ରେ ଡିସ୍କସନ୍ ହେଉଛି ବା ପାଠପଢ଼ା ହେଉଛି, ସେ କଥା ଛାଡ଼ନ୍ତୁ, ବାହାର ପିଲାଙ୍କ କଥା କହୁଛି ମୁଁ। ବାହାର ପିଲାମାନେ ସଜେସନ୍ ହେଲା ଯେ ଗୋଟେ ହେଲା ସେମାନଙ୍କର ଏଡଭର୍ବ ଚାପ୍ଟର, ଗୋଟେ ହେଲା ସେମାନଙ୍କର ପ୍ରିପୋଜିସନ୍ ଚାପ୍ଟର, ଗୋଟେ ହେଲା ସେମାନଙ୍କର ଭର୍ବ ଚାପ୍ଟର। ଏଇ ତିନିଟା ଚାପ୍ଟର ଭଲକି ପଢ଼ି ଦିଅନ୍ତୁ, ଲଜିକାଲ ୱେରେ ଦେଖିବେ। ଭଲକି ପଢ଼ିଦେବା ମାନେ ତ ସମସ୍ତେ ପଢ଼େଇ ଦେଉଛନ୍ତି, ଲଜିକାଲ ୱେରେ କେତେ ଜଣ ପଢ଼ଉଛନ୍ତି, ସେଇ ପାଟର୍ନରେ ଯଦି ସେମାନେ ପଢ଼ିଦେଲେ ଆଉ କୌଣସି ଅସୁବିଧା ସେମାନଙ୍କର ହବ ନାହିଁ। ଇଏ ହେଲା ତାଙ୍କର ଫର୍ମାଟ। ତାକୁ ଛାଡ଼ିକିନା ବହୁତ ପିଲା ମେସେଜ କରୁଛନ୍ତି କି ସାର୍, ଯଦି ମୂଳରୁ ଏବେଠୁ ଯଦି ଜଣେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତାର ହବ ନା ନାହିଁ? ମୁଁ ଅଲରେଡ଼ି କହିସାରିଲାଣି, ଗୋଲ୍ଡେନ୍ ଚାନ୍ସ ବର୍ତ୍ତମାନ, ଯେହେତୁ OPSC clarity ଦେଇଦେଲା ତମମାନଙ୍କୁ, ନଭେମ୍ବରରେ ରେଜଲ୍ଟ ବାହାର କରିବ, ମାନେ 2 ମାସ ମାଇନସ୍ କରିକି ଚାଲ। ନଭେମ୍ବରରେ 2 ମାସ ମାଇନସ୍ ମାନେ ସେପ୍ଟେମ୍ବର, ସେପ୍ଟେମ୍ବର ନୁହେଁ, ଅଗଷ୍ଟ, ଜୁଲାଇ ଅଗଷ୍ଟ ମାନିକି ଚାଲ। ଜୁଲାଇ ତକ ଏକ୍ଜାମ୍ ହେଇଯିବ, ଅଗଷ୍ଟ ଛାଡ଼ିକିନା ସେପ୍ଟେମ୍ବରରେ ରିଟର୍ନ ଦେଇଦେବ। ସେଇ ସେପ୍ଟେମ୍ବରର କିମ୍ବା ଅକ୍ଟୋବରର 15 ଦିନ ଭିତରେ ତୁମର ସ୍କିଲ୍ ଟେଷ୍ଟ କରିଦେବ।
ତାକୁ ଛାଡ଼ିକିନା ନେକ୍ସଟ 15 ଡେଜ୍, ମନ୍ଥ ମାନେ ୱାନ୍ ମନ୍ଥ ଭିତରେ ତୁମର ରେଜଲ୍ଟ ବାହାର କରି ଫାଇନାଲ୍ ପୋଷ୍ଟିଂ ଦେଇଦେବ। ତେଣୁ ଏଇଟା ବହୁତ ଲେଟ୍ ହେଇଗଲାଣି, ତେଣୁ ପ୍ରିପାରେସନ୍ ଜାରି ରଖ। ମୁଁ ତ ହୋପ୍ କରିବି, ମୋ ତରଫରୁ ତ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ କହିବେ ଯେ କ'ଣ ଏଫର୍ଟସ୍ ରହୁଛି। ବାକି ତୁମମାନଙ୍କର ପ୍ରିପାରେସନ୍ ଜାରି ରହିବା ଦରକାର। ସବୁବେଳେ ମୁଁ ତୁମମାନଙ୍କ ସହିତ ଅଛି। ହଁ, ୟୁଟ୍ୟୁବ୍ ଭିଡ଼ିଓରେ ଆମେ ସେଟ୍ ଯେଉଁ ଛାଡ଼ୁଥିଲେ ସବୁ ୱିକ୍ରେ ଛାଡ଼ିବା ଏଇଥିପାଇଁ ପସିବୁଲ୍ ହେଉନି, ଯେହେତୁ ଆମର ବ୍ୟାଚେସ୍ ବଢ଼ିଯାଇଛି, ଟାଇମ୍ ହେଇପାରୁନି। ଫିର୍ ବି ମୁଁ ଚେଷ୍ଟା କରିବି ପ୍ରତି ୱିକ୍ରେ ତୁମକୁ ଗୋଟିଏ ଲେଖା ସେଟ୍ ଛାଡ଼ିଦେବି ଲଜିକାଲ କୋଶ୍ଚିନ୍ ପାଟର୍ନର, ଯେଉଁ ପାଟର୍ନ ଅପଡେଟ୍ ପାଟର୍ନର, ତାକି ତୁମେ ସେଇଆକୁ ଦେଖି ପ୍ରିପାରେସନ୍ କରିପାରିବ। ବହୁତ ଜିନିଷ ମାର୍କେଟରେ ତ ବହୁତ ଲୋକ ବହୁତ ଜିନିଷ ପଢ଼ଉଛନ୍ତି, ଲଜିକାଲ ୱେରେ କେତେ ଜଣ ପଢ଼ଉଛନ୍ତି? ତ you are well matured, ସେଇ ୱେରେ ଯାଆନ୍ତୁ। ଆଉ ଯେଉଁମାନେ ଆମ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ସ୍କ୍ରଲ୍ କରୁଛି ଆଉ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି। ମାର୍ଚ୍ଚ 10ରୁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ସ୍ପେଶାଲ ଡିସକାଉଣ୍ଟରେ ଆମେ କରିବା। ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ। ବାକି ହେଡ଼େକ୍ ହେଉଛି ଆମର, ବାକି ଅପଡେସନ୍ ଆପଣଙ୍କୁ ମିଳିଗଲା। ଧନ୍ୟବାଦ, ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଏଇ ଯେଉଁ ଗୋଟେ ପିଲା ମୋତେ ଦେଇଥିଲା, ସାର୍ ଏଇ ସ୍ପେଶାଲ କୋଶ୍ଚିନ୍ ହେଇଥିଲା ଏଏସ୍ଓର 2018ରେ ଏକ୍ଜାମିନେସନ୍ ହେଇଥିଲା ପ୍ରାୟତଃ, ତେଣୁ ଆକୁ ଡିସ୍କସନ୍ କରିଦେବା ପାଇଁ ଏ ସେଟ୍ଟା ମୁଁ ଦେଇଦେବି ତୁମମାନଙ୍କୁ, ଅଲରେଡ଼ି ଡିସ୍କସନ୍ କରିଦେବି। ଆ ପାଇଁ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ମୁଁ ଟିକେ ଆଉଟ୍ ଷ୍ଟେସନରେ ଅଛି, ତେଣୁ ଆଜି ତୁମମାନଙ୍କର ଭିଡ଼ିଓ ଯିବା ଲେଟ୍ ହେଲା, କାରଣ ଅପଡେସନ୍ ମୋତେ ଅଲରେଡ଼ି ମିଳିଯାଇଥିଲା। ତେଣୁ ମୁଁ ବହୁତ ମ୍ୟାନେଜ୍ କରିକି ଭିଡ଼ିଓ ପକାଉଛି ଏନିୱେ, ତାକି ତୁମମାନଙ୍କୁ ଇନଫର୍ମେସନ୍ ସଫିସିଏଣ୍ଟଲି ମିଳିପାରିବ। ଅଲଗା ମାନେ ବି ପକେଇ ସାରିଲେଣି ଭିଡ଼ିଓ, ଫିର୍ ବି ଯେହେତୁ ଆମମାନଙ୍କ ଉପରେ ବହୁତ ଲୋକ ଏକ୍ସପେକ୍ଟେସନ୍ ଥାଏ, ତେଣୁ ମୁଁ ଚେଷ୍ଟା କଲି ଯେ ଭିଡ଼ିଓଟା ପକାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ, ଟେକ୍ କେୟାର, ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼।